ଯାଜପୁର ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ନେଉଳପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ବାଇକ୍ରେ ଚଣ୍ଡିଖୋଲକୁ ଆସୁଥିବା ବେଳେ ପଛପଟୁ ଅର୍ଥାତ୍ ଭଦ୍ରକରୁ କଟକ ଅଭିମୁଖେ ଆସୁଥିବା ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ଏହି ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ଛୋଟ ପିଲା ସମେତ 3 ଜଣଙ୍କ ମୃତ୍ୟୁ ଘଟିଛି। ରାସ୍ତା ଉପରେ ଉତ୍ତ୍ୟକ୍ତ ଲୋକେ ଜମା ହୋଇ ରହିଥିବା ବେଳେ ଧର୍ମଶାଳା ପୋଲିସ ଓ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଆମ୍ବୁଲାନ୍ସ ଧକ୍କାରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଉପରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ଏକ ବାଇକ୍ରେ ଚଣ୍ଡିଖୋଲ ଅଭିମୁଖେ ଆସୁଥିଲେ ଏବଂ ଭଦ୍ରକରୁ କଟକ ଅଭିମୁଖେ ଆସୁଥିବା ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ଏ ବାଇକ୍କୁ ଧକ୍କା ଦେଇଛି। ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଧର୍ମଶାଳା ପୋଲିସ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କଟକ ଅଭିମୁଖେ ଆସୁଥିଲା ଆମ୍ବୁଲାନ୍ସଟି ଏବଂ ଚଣ୍ଡିଖୋଲ ଅଭିମୁଖେ ଆସୁଥିଲେ ବାଇକ୍ ଆରୋହୀ, ଯାହା ସୂଚନା ପ୍ରାଥମିକ ଭାବେ ଦିଆଯାଇଛି। 16 ନମ୍ବର ଜାତୀୟ ରାଜପଥ ନେଉଳପୁର ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯାଇଛି। ମୃତକମାନେ ବାଇକ୍ରେ ଆସୁଥିଲା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ପଛପଟୁ ବାଇକ୍କୁ ଧକ୍କା ଦେଇଥିଲା। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, ବର୍ତ୍ତମାନ ମୃତକଙ୍କ ପରିଚୟ ମିଳିଲାଣି କି?
ଦେଖନ୍ତୁ ମନୋଜ, ଯୋଉ 16 ନମ୍ବର ଜାତୀୟ ରାଜପଥ ନେଉଳପୁର ନିକଟରେ ଯୋଉ ଆମ୍ବୁଲାନ୍ସଟି ଧକ୍କା ଦେଇଥିଲା ବାଇକକୁ, ସମ୍ପୂର୍ଣ୍ଣ ଭାବରେ ଯୋଉ ବାଇକରେ ଯୋଉ ପରିବାରର 3 ଜଣ ଯାଉଥିଲେ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିଛନ୍ତି। ଏବଂ ତାଙ୍କ ପରିଚୟ ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି ଯେ କଟକର ବିଡ଼ାନାସୀ ଗୋପାଳ ସାହିର ଶଙ୍କର୍ଷଣ ସାହୁ ଏବଂ ତାଙ୍କର ପତ୍ନୀ ମାମିନା ସାହୁ ଏବଂ ତାଙ୍କର 7 ବର୍ଷର ଯୋଉ ଶିଶୁଟି ଅଛି, ଯୋଉ ଶିଶୁ କନ୍ୟାଟି ସମ୍ପୂର୍ଣ୍ଣା ସାହୁ, ସମ୍ପୂର୍ଣ୍ଣ ଘଟଣାସ୍ଥଳରେ ସେଠାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଏବଂ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଯେହେତୁ ଧକ୍କା ଦେଇଥିଲା, ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଡ୍ରାଇଭର ସେଠାରୁ ଫେରାର ହୋଇଥିବା ଏବଂ ସେ କିଛି ସମୟ ମଧ୍ୟରେ ଲୋକଙ୍କର ଉତ୍ତେଜନା ଦେଖାଇଥିଲା ଏବଂ ରାସ୍ତା ରୋକ କରାଯାଇଥିଲା। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ଏବଂ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ରାସ୍ତା ରୋକ ହଟିଥିଲା। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ରାସ୍ତାରୋକ ବର୍ତ୍ତମାନ ହଟିଛି। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଅଭାବନୀୟ ଘଟଣା ଘଟିଛି। ଦୁର୍ଭାଗ୍ୟଜନକ ଭାବେ ବାଇକ୍ଟି ଆସୁଥିଲା ଏବଂ ପଛପଟୁ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ଧକ୍କା ଦେଇଥିଲା, ଫଳରେ 3 ଜଣଙ୍କର ଜୀବନ ଯାଇଛି।